ସ୍ୱାଗତିକା ପଟ୍ଟନାୟକ, ମୁଁ ଖୋର୍ଦ୍ଧାରୁ ଆସିଛି। ମୋର ଠାକୁରଙ୍କ ଉପରେ ବହୁତ ବିଶ୍ୱାସ, ଆତ୍ମ ବିଶ୍ୱାସ କହିଲେ ଇଏ ହେବନି। ଆଉ ଠାକୁରଙ୍କ ପାଇଁ ଅନୁଭୂତି ବହୁତ ଅଛି। 2020ରେ ମୋର ବଡ଼ ଝିଅର ବାହାଘର ପୁରା ଗୁଆ ନିମନ୍ତ୍ରଣ ସରିକି ଗୁଆ ବାହାଘର ଠିକ୍ ହୋଇଯାଇଥିଲା। କିନ୍ତୁ ସେତେବେଳକୁ ଆମ ଦେଢ଼ଶୁର ପୁରା ହଠାତ୍ ସିରିୟସ୍ ହୋଇଗଲେ। ସେତେବେଳେ ଆମେ ବାହାଘର କେମିତି ହେବ ପୁରା, କିନ୍ତୁ ନିମନ୍ତ୍ରଣ କରିଦେଇଛୁ ସମସ୍ତଙ୍କୁ, କିନ୍ତୁ ଝିଅକୁ ତା ମାମୁଁ ଘରେ ଇଏ ଦେଇଥିଲେ ଥିଲୁ। ମାମୁଁ ଘରେ ତାର କରିଦେଇଥିଲା ଯେମିତି ବାହାଘର ମାମୁଁ ଘରେ କରିବେ, ଆମେ ତ ସେ କାଳେ ଅସୁବିଧା ହେବ ସେଇ ଇଏ ସେଇ ସମୟ ଠାକୁରଙ୍କୁ ବହୁତ ଡାକୁଥାଉ, କିନ୍ତୁ ପ୍ରଥମେ ଝିଅ ବାହାଘର କରିବୁ ସେଇ ସମୟରେ। କିନ୍ତୁ ଠାକୁରଙ୍କ ଦୟାରୁ କିଛି ମାନେ ଦେଢ଼ଶୁରଙ୍କର ଆଉ ବର୍ଷେ ଭଲ ହେଇଗଲେ, ବର୍ଷେ ପୁରା ଆହୁରି ଇଏ ହେଲେ। ଆଉ ଗୋଟେ ଅନୁଭୂତି ହେଲା, ସେ ଝିଅ ବାହାଘରକୁ ଗୋଟେ ହାଣ୍ଡିରେ ଗୋଟେ ଝିଟିପିଟିଟା ପଡ଼ିଯାଇଥାଏ। ସମସ୍ତେ ଲୋକ ଖାଇସାରିଲେଣି, ଦେଖିଲା ବେଳକୁ ଜଣଙ୍କ ପାଖରେ ଆସିଲି ଝିଟିପିଟି। ମୁଁ ଠାକୁରଙ୍କୁ ଡାକୁଥାଏ କାହାର କିଛି ଅସୁବିଧା ନ ହଉ, ଅସୁବିଧା ନ ହଉ, ଅଘଟଣ ହେଇଯିବ। ଦେଖିଲା ବେଳକୁ ଠାକୁର ଘଣ୍ଟ ଘୋଡ଼େଇ ରଖିଦେଲେ, କାହାର କିଛି ଅସୁବିଧା ହେଲା ନାହିଁ, ଭଲରେ ଭଲରେ ସୁରୁଖୁରୁରେ ବାହାଘର ହେଇଗଲା। ଆହୁରି ତ ଭଗବାନ ଉପରେ ବହୁତ ବିଶ୍ୱାସ, ଆତ୍ମ ଇଏ ଅଛି ବହୁତ।
ଆଜି ଦର୍ଶନ ସାରିକିରି ଫେରିଲେଣି ନା ମା ଯାଉଛନ୍ତି ଦର୍ଶନ ପାଇଁ?
ନା, ଆମେ କାଲିଠାରୁ ଆସି ଅଛୁ, ଆଜି ଦର୍ଶନ କରିବି ସାରି ସାରିଲୁଣୁ, ଆମେ ଆଜି ଫେରିକି ଯିବୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମା। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଭଜନ ଜଣାଣ ପୁସ୍ତକଟି ଆପଣଙ୍କୁ ଦିଆଯାଉଛି ମା। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ।
ଗ୍ରାମ ହେଉଛି ଅଢ଼ାପତି, ଶାରଳା ମନ୍ଦିରରୁ ଆସିଛି, ଝଙ୍କଡ଼ ଶାରଳା ମନ୍ଦିରରୁ। ଆଉ ଝୁନି ମିଶ୍ର, କୋଟିଲ ଗ୍ରାମ, କୋଟିଲ।
ଜୟ ଜଗନ୍ନାଥ, ଜୟ ମା ଶାରଳା। କ'ଣ ଅନୁଭୂତି ଅଛି ମା, କୁହନ୍ତୁ?
ଅନୁମତି ମା ସାର୍, କେତେ ଅନୁମତି ଅଛି କହିଲେ ଲୋ ସାର୍। ଅଣ୍ଟା ପ୍ରୟୋଜନ ନାହିଁ, ଅଣ୍ଟା ବିନ୍ଧିଲା ଯେ ଡାକ୍ତର ପାଖକୁ ଗଲି, ଡାକ୍ତର କହିଲେ ଅପରେସନ୍ ହେବ। ଅପରେସନ୍ ସେ ଯୋଗୁଁ କଲି ନାହିଁ, ହୋମିଓପାଥି ଡକ୍ଟର ଖାଇଲି, ଔଷଧ ଖାଇକିରି ସେଠୁ ସେମିତି ଚାଲିଛି। ଆଉ ସାର୍, ଆଖି ଏବେ କ'ଣ ଦେଖାଗଲା ନାହିଁ, ଆଖିକି ଦେଖାଗଲା ନାହିଁ। ସେଠୁ ନେଇକିରି ଗଲାବେଳକୁ କହିଲେ ମୋତିଆ ବିନ୍ଦୁ ହେଇଛି। ସେଠୁ ତାକୁ ନେଇକିରି ଅପରେସନ୍ କରିକିରି ଆସିଲି। ଆସିଲା ପରେ ଆଖି ବିନ୍ଧୁଛି, ଯେମିତି ପଡ଼ୁଛି, ଆଖି ବିନ୍ଧୁଛି, ଏମିତି ହେଇକିରି ଚାଲିଛି ସାର୍। କ'ଣ କହିବି, ଦୁଃଖରେ ସବୁବେଳେ ଶରୀରର ପୀଡ଼ା ମୋର କେତେବେଳେ ଭଲ ହେଉନି। ଆସିଥିଲି ଏଇଲେ ପଡ଼ିଗଲି ବୁସ୍କିନି। କାଲିଠୁ ଆସିଲଣି ଆମେ ମା ଝିଅ ଆସୁ, ଝିଅ ଏକାଦଶୀ କରେ, ଝିଅ ମା ଆସିଥିଲୁ। କାଲିଠୁ ଏ ବଡ଼ ଦାଣ୍ଡରେ ରହିଥିଲୁ। ଆଉ ସେଠି ଆଉ ଉଠିକିରି ଆସିବି କ'ଣ ପଡ଼ିଗଲି, ଚାଲିପାରିଲିନି ଭିଡ଼ରେ। ଆଉ ଜଗନ୍ନାଥଙ୍କୁ ବଳଦେବ ସୁଭଦ୍ରା ମାଙ୍କୁ ଦେଲି। ଜଗନ୍ନାଥଙ୍କର ଗୋଟିଏ ଆଖି ଦେଖିଲି, ଆଉ ଦେଖିପାରିଲିନି, ଚାପିଦେଲେ ଚଷମା ଫସମା। ମୋତେ ପୁଲିସ ବାଲା ଜଣେ ନେଇକିରି କହିଲା, ମାଉସୀ ଚାଲ ଦେଖେଇଦେବି। ସେଠୁ ଟିକେ ନେଇ ଦେଖେଇଦେଲା ସେ ପୁଲିସ ବାଲା। ଆଉ ଦୁଃଖ ବିଷୟ କଥା କ'ଣ, ଗୋଟେ ପୁଅ ପାତିରି ତ ନାହିଁ, ଝିଅଟିଏ, ସେ ଏମିତି ଚାଲିଛି ସାର୍।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖି ଜୟ ଜଗନ୍ନାଥ। ସମୟ ହେଲା ଅଣ୍ଟା ତ ସବୁବେଳେ ରୋଗ ତ ସବୁବେଳେ। ସକାଳୁ ଉଠିବି 5ଟାରେ ନଗେଇଦେବି, ସେଠୁ ସେମିତି କାମ କରିବି, ସେଠୁ ଚାଲିଥିବ, ସେଠୁ ପୁଣି 12ଟା ବେଳକୁ ନଗେଇବି, ଦେଖିବି ଆଉ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମା। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ଆପଣଙ୍କୁ ଦିଆଯାଉଛି ମା। ଜୟ ଜଗନ୍ନାଥ।